ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଅଛି ରାଜମା, ଯାହାକୁ ଆମେ ରେଡ଼୍ କିଡ଼ନୀ ବିନ୍ସ କହୁ, ତା'ର ମସଲା ରେସିପି। ଏ ରାଜମା ରେସିପିଟି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଉ ରାଜମାରେ ବହୁତ ପରିମାଣର ଭିଟାମିନ୍, ମିନେରାଲ, ଫାଇବର, ଆଣ୍ଟିଅକ୍ସିଡେଣ୍ଟ ଭରପୁର ଅଛି, ଯାହାକି ଆପଣଙ୍କ କିଡ଼ନୀକୁ ହେଲ୍ଦି ରଖିଥାଏ ଏବଂ ବ୍ଲଡ଼ ସୁଗାରକୁ ମଧ୍ୟ କଣ୍ଟ୍ରୋଲ ରଖିଥାଏ। ରାଜମା ନା ଆପଣଙ୍କ ୱେଟ୍କୁ ବି ବାଲାନ୍ସ ରଖିଥାଏ, ଆପଣ ୱେଟ୍କୁ ବି ବଢ଼ିବାକୁ ଦେଇନଥାଏ। ତ ଚାଲନ୍ତୁ ଏବେ ରାଜମା ରେସିପି ଷ୍ଟାର୍ଟ କରିବା। ତ ରାଜମା କରିବା ପାଇଁ ମୁଁ ପୁରା ଓଭରନାଇଟ୍ ରାଜମାକୁ ଏମିତି ଭିଜେଇକି ରଖିଦେଇଥିଲି। ଏବେ ରାଜମାକୁ ମୁଁ ପ୍ରେସରରେ ଦେଇଦେବି। ପୁରା ପ୍ରେସରରେ ଦେଇ ତାକୁ ଏବେ ଆମେ ସିଝେଇବାକୁ ଛାଡ଼ିବା। ତ ରାଜମାକୁ ମୁଁ ପ୍ରେସରରେ ଦେଇସାରିଲା ପରେ ସେଥିରେ ଗୋଟେ ଗ୍ଲାସର ପାଣି ଦେବି। ଆଉ ଗୋଟେ ଗ୍ଲାସର ପାଣି ଦେଇ ତାକୁ ଟିକେ ଲୁଣ ପକାଇଦେବି। ଲୁଣ ପକାଇବା ଦ୍ୱାରା କ'ଣ ହୁଏ ନା, ରାଜମାଟି ଜଲ୍ଦି ସିଝିଯାଏ। ଏବଂ ତାକୁ ତିନୋଟି ସିଟି ଆଣିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି କୁକର୍ରେ। ସେପଟେ ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ପ୍ରିପେୟାର କରିବା ଏଇ ସାରା ଜିନିଷ ନେଇଛି: ଅଦା, ରସୁଣ, ପିଆଜ, ଟମାଟୋ, ଜିରା, ଧନିଆ ଆଉ ସବୁ ଗୋଟା ଗରମ ମସଲା ଆଉ 2ଟା ଶୁଖିଲା ଲଙ୍କା। ଏସବୁକୁ ନେଇ ଏବେ ତାର ଗୋଟେ ମୁଁ କ'ଣ କରିବି ନା ପେଷ୍ଟ ବନେଇବି। ଏବେ ଏପଟେ ମୋର ମସଲା ବଟା ପେଷ୍ଟ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେପଟେ ଏବେ ଆମର ରାଜମା ମଧ୍ୟ ସିଝିକି ଏବେ ରେଡ଼ି। ଏବେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆପଣଙ୍କୁ ଏଇଭଳି ହିଁ ରାଜମାକୁ ସିଝେଇବାର ଅଛି। ସାଙ୍ଗମାନେ, ଏପଟେ ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। କଡ଼େଇରେ କିଛି ସୋରିଷ ତେଲକୁ ମୁଁ ପକାଇ ଦେଇଛି। ଆଉ ମୁଁ ରାଜମା କଲାବେଳେ ଟିକେ ସୋରିଷ ତେଲ ବ୍ୟବହାର କରେ, କାହିଁକିନା ସୋରିଷ ତେଲରେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆପଣ ନିଜ ହିସାବରେ ତେଲ ନେଇପାରିବେ। ସୋରିଷ ତେଲ ପକାଇ ସାରିଲା ପରେ ମୁଁ ସବୁ ଗୋଟା ମସଲା ଆଉ ଜିରା ଏସବୁକୁ ପକାଇ ଦେଇଛି। ଏସବୁ ପକାଇ ଦେଇଛି। ତାକୁ ଟିକେ ଫୁଟିଲା ପରେ ଏବେ ଯେଉଁ ମସଲା ମୁଁ ପ୍ରିପେୟାର କରି ରଖିଥିଲି, ତାକୁ ତା ଭିତରେ ପକାଇ ଦେଇଛି। ନା ଏକ୍ସଟ୍ରା ଆମକୁ ପିଆଜ, ଟମାଟୋ ଆଉ କିଛି ଦେବାକୁ ପଡ଼ିବନି, କାହିଁକିନା ମୁଁ ସବୁର ପ୍ୟୁରି ବନେଇ ଦେଇଥିଲି। ତାପରେ ମୁଁ ହଳଦୀ ହାଫ୍ ଚାମଚ ଆଉ କାଶ୍ମୀରୀ ଚିଲି ହାଫ୍ ଚାମଚ ଦେଇଛି, କାହିଁକିନା ମୁଁ ଯେହେତୁ ଲଙ୍କା ବାଟିକି ନେଇଥିଲି, ସୋ ମୁଁ ଆଉ ଅଧିକା ମୁଁ ଲଙ୍କା ଗୁଣ୍ଡ ପକାଇନି। ବାସ୍ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ହିଁ ନେଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ପକାଇବା ଦ୍ୱାରା କ'ଣ ହୁଏ ନା, ସିଏ ଆମର ରାଜମାଟି ପୁରା ବଢ଼ିଆ ବାସ୍ନା ଦେଇଥାଏ। ତ ଲୁଣ, ଚିକେନ୍ ମସଲା ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଏସବୁ ଦେଇସାରିଲା ପରେ ତାକୁ ଭଲସେ ମୁଁ ଟିକେ କଷିବି। ଯେହେତୁ ମୁଁ ସବୁ ଜିରା, ଧନିଆ ସବୁ ପେଷ୍ଟ ବନେଇ ଦେଇଥିଲି, ଆଉ ଏକ୍ସଟ୍ରା ଆମର କିଛି ଦେବାକୁ ପଡ଼ିବନି। ଏପଟେ ଦେଖନ୍ତୁ, ଏବେ ଆମର ମସଲା ବି ପୁରା ଭଲସେ କଷି ହେଇଯାଇଥିଲା। ଏବେ କ'ଣ କରିବି ନା, ସେ ରାଜମାକୁ ସବୁ ତା ଭିତରେ ମୁଁ ଢାଳିଦେବି। ସେପଟେ ମୁଁ ସବୁ ରାଜମାକୁ ପକାଇ ସାରିଲା ପରେ ତାକୁ 1ରୁ 2 ମିନିଟ୍ ଏମିତି ଚଲେଇଦେବି। ଚଲେଇ ସାରିଲା ପରେ ତାକୁ ଏବେ ମୁଁ ବଏଲ୍ ଆସିବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୋର ଭଲସେ ବଏଲ୍ ଆସିଗଲା। ମୁଁ ଏପଟେ ଚମଚ ବି ଆଣିସାରି ଏବେ ଚମଚରେ ତାକୁ ହାଲକା ହାଲକା ଟିକେ ପ୍ରେସ୍ କରିବି। ଏମିତି ପ୍ରେସ୍ କରିବା ଦ୍ୱାରା କ'ଣ ହୁଏ ନା, ଆମ ରାଜମାଟି ବହଳିଆ ହେଇଯାଇଥାଏ, ଏକ୍ସଟ୍ରା ଆମର ପାଣି ରୁହେନି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏପଟେ ଦେଖନ୍ତୁ, ମୁଁ ତାକୁ ଏମିତି ହାଲକା ପ୍ରେସ୍ କରିଦେଉଛି। ଏବେ ପ୍ରେସ୍ କରିସାରିଲା ପରେ ଏବେ ମୁଁ ସେଥିରେ ପକାଇବି ହାଫ୍ ଚାମଚର କସୁରୀ ମେଥି। ତ କସୁରୀ ମେଥି ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ତରକାରୀଟିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏପଟେ ମୁଁ କସୁରୀ ମେଥି ପକାଇ ସାରିଲା ପରେ ସେପଟେ ପକାଇବି ନା କ'ଣ ନା ଗରମ ମସଲା। ତ କିଛି ବି ମସଲା ତରକାରୀ ହେବ ଆଉ ଗରମ ମସଲା ପଡ଼ିବନି ତ ତରକାରୀଟି କ'ଣ ଭଲ ଲାଗିବ? ତ ତାକୁ ଗରମ ମସଲା ପକାଇ ତାକୁ ଏମିତି ମୁଁ ଟିକେ ଚଲେଇଦେଲି। ଏବେ ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ଲାଷ୍ଟରେ ତାକୁ ମଧ୍ୟ ପକାଇଦେଲି। ଏବେ ଆପଣମାନେ ଦେଖୁଥିବେ, ଆମର ଯେମିତି ଗ୍ରେଭି ଦରକାର ଥିଲା ସେମିତି ଗ୍ରେଭି ହେଇଯାଇଛି। ଆଉ ରାଜମା ଟିକେ ଥଣ୍ଡା ହେଇଗଲା ପରେ ନା ଆଉ ଟିକେ ମୋଟା ହେଇଯାଇଥାଏ। ତ ଏ ଅବସ୍ଥାରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ତାକୁ ଥଣ୍ଡା ପାଇଁ ଏବେ ମୁଁ ଆପଣମାନଙ୍କୁ ଥଣ୍ଡା ହେଲା ପରେ ରାଜମା ଦେଖେଇବି, ଆମର ରାଜମାଟି କେତେ ବହଳିଆ ହୋଇଯାଇଛି। ଏବେ ଚାଲନ୍ତୁ, ଆମେ ତାକୁ ଥଣ୍ଡା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ଏପଟେ ଆପଣ ଦେଖିପାରୁଥିବେ, ଟିକେ ଥଣ୍ଡା ହେଲା ପରେ ଆମ ରାଜମାଟି ପୁରା ମୋଟା ହେଇଯାଇଛି। ମୁଁ କହିଥିଲି ନା, ଟିକେ ପାଣି ପାଣି ଥିବା ଅବସ୍ଥାରେ ଆପଣ ତାକୁ ଛାଡ଼ିଦେବେ, ତାପରେ ଅଟୋମେଟିକ୍ ସେ ଏମିତି ମୋଟା ହେଇଯିବ। ଏବେ ଆମର ବନେଇକି ରେଡ଼ି ହେଇଗଲା ରାଜମା। ରାଜମାଟି ମୋର ଦେଖିବାକୁ ଯେମିତି ସୁନ୍ଦର ହେଇଥିଲା, ଖାଇବା ପାଇଁ ମଧ୍ୟ ବିଲକୁଲ ସେମିତି ଟେଷ୍ଟି ହେଇଥିଲା। ତ ପଞ୍ଜାବୀମାନଙ୍କର ବହୁତ ଫେମସ୍ ହେଇଛି ରାଜମା। ଆକୁ ତ ମୁଁ ସର୍ଭ କରିଦେଲି ଭାତ ସହିତ। ଏଇ ତ ଥିଲା ରାଜମାର ରେସିପି। ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛି ସାଙ୍ଗମାନେ, ନମସ୍କାର।